ନମସ୍କାର ଭାଇମାନେ, ମୁଁ ଆପଣଙ୍କ ପ୍ରିୟ କାଳିଆ ଭାଈନା ମୁନା। ହଁ।
ସତରେ ଚିନୁ ଭାଇ, ତମ ହାତରେ ତେବେ ସିନ୍ଦୁର ପିନ୍ଧିବା ପାଇଁ ମୁଁ ସତେ ପାଗଳି ହେଇଗଲିଣି।
ମୀରା।
ହଁ ଚିନୁ ଭାଇ, ତମେ? ମୁଁ ସ୍ୱପ୍ନ ଦେଖୁନି ତ?
ନାଇଁ ମୀରା, ସ୍ୱପ୍ନ ନୁହଁ, ସତ।
ହେଲେ ଏତେ ସକାଳୁ ସକାଳୁ କୁଆଡେ ଆସିଛ?
ମୁଁ ଏତେ ସକାଳୁ ସକାଳୁ ଆସିଛି ତୋ ସହିତ କେବଳ କଥା ହେଇ ଏଠୁ ଚାଲିଯିବି।
ଚାଲିଯିବ? କୁଆଡେ ଚାଲିଯିବ? ଆରେ ବାବା, ଆମ ବାପା ବାହାଘର ପାଇଁ ପରମିଶନ ଦେଇ ସାରିଛନ୍ତି।
ମୀରା!
ଏ ବ୍ରାହ୍ମଣ ସମାଜ ଲୋକମାନେ ଆମ ବାହାଘରକୁ ଆଉ ରୋକି ପାରିବେନି। ହଁ, କିଛି ଦିନ ଗୁଜବ କରିବେ, ତାପରେ ସବୁ କିଛି ଷ୍ଟପ୍। ଆରେ ମୀରା ମା ବଦଳରେ ଯିବ ମୀରା ଗଛି।
ଏ ମୀରା, ତୁ କଣ ପାଗଳି ହେଇଗଲୁଣି?
କଣ? ହଁ, ମୁଁ ପାଗଳି ହେଇଯାଇଛି। ତମ ପ୍ରେମ ମତେ ପାଗଳି କରିଦେଇଛି। ତମ ହାତରୁ ତେବେ ସିନ୍ଦୁର ପିନ୍ଧିବା ପାଇଁ ମୁଁ ସତେ ପାଗଳି ହେଇଗଲି।
ଏ ମୀରା, ତୁ ବୁଝୁନୁ କାହିଁକି? ମୋ ବାହାଘରଟା ସରିଯାଇଛି।
ଓହୋ, ସେ ଜୋକ୍ କରିବା ତମେ ବନ୍ଦ କର।
ମୀରା, ମୁଁ ସତ କହୁଛି। ମୋ ଗୀତା, ଦେଶ ବଡ଼କୁଣ୍ଡା ଝିଅ ଗୀତା ସହିତ ମୋ ବାହାଘରଟା ସରିଯାଇଛି।
ମିଛ କହୁଛ ତମେ।
ମୁକ୍ତି ମଣ୍ଡପ ଯାଇ ମଝିରେ ଜାତି ହେଇସାରିଛି।
ଏକଦମ ମିଛ କଥା।
ମୋ ଟାଇଟଲଟା ବଦଳି ଯାଇଛି ମୀରା। ଜଗନ୍ନାଥଙ୍କ ପାଖରେ ମତେ ମୋ ସାର୍ଟିଫିକେଟ ମିଳିସାରିଛି। ତୋର ଯଦି ବିଶ୍ୱାସ ହଉନି, ଏଇ ଦେଖ।
ଏତେ ସବୁ ସରିଗଲା, ତମର କଣ ମୀରା କଥା ଟିକେ ବି ମନେ ପଡିଲାନି? ଯିଏ ତମକୁ ପାଗଳି ପରି ଭଲ ପାଉଥିଲା, ଟିକେ ବି ତା କଥା ତମର ମନେ ପଡିଲାନି? ଆରେ ଏତେ ବଡ ସ୍ୱାର୍ଥପର ତମେ।
ପରିସ୍ଥିତି ମତେ ବାଟବଣା କରିଦେଇଛି ମୀରା। ମୀରା, ଥରକ ପାଇଁ ତ ମୋ କଥାକୁ ଟିକେ ବିଶ୍ୱାସ କର।
ବିଶ୍ୱାସ କରିବି ପୁଣି ତମକୁ? ବିଶ୍ୱାସ ଦେଇଥିଲ ତମେ, ଏଇ ଭରସା ଦେଇଥିଲ ତମେ, ଅସୁମାରୀ ଆଶାର ସ୍ୱପ୍ନ ଦେଖାଇଥିଲ ତମେ। ପତଙ୍ଗ ପରି ପ୍ରେମ ନିଆଁରେ ଜଳି ଯାଇଥିଲି ମୁଁ। କଣ କଲ, କଣ କଲ ତମେ ମୋ ସହ?
ମୋ ହୃଦୟର ନିଆଁଟା ଯେ ମତେ ଜାଳି ଦଉଛି। କାହାକୁ ଦେଖେଇ ପାରୁଛି ନା ନିଜେ ଦେଖି ପାରୁଛି। କଷ୍ଟଟା ଏତେ ଜୋର ହଉଛି ଯେ ସହିପାରୁନି ମୀରା, ମୁଁ ସେ କଷ୍ଟଟା ସହିପାରୁନି।
ଏ ଶୀତଳତାର ଶେଷ ତମେ ଦେଖିଲ। ଆଜି ଏ ଯନ୍ତ୍ରଣା ପାଇଁ ମୁଁ କଣ କରିପାରିବି? ଏ ଚିନୁ ଭାଇ, କୁହ, ମୁଁ କଣ କରିପାରିବି?
ତୁ ସବୁଦିନ ପାଇଁ ମତେ ଭୁଲି ଯା।
ମୋ ହୃଦୟ ଦେଇସାରିଛି ଚିନୁ ଭାଇ, ଭୁଲିବାଟା ମୋ ପାଇଁ ସମ୍ଭବ ନୁହେଁ ଚିନୁ ଭାଇ।
ବୁଝୁନୁ କାହିଁକି ମୀରା? ତତେ ଭୁଲି ଯିବାକୁ ହବ।
ନା।
ତତେ ମୋ
ଏ ଭଲ ପାଇବା କଣ ତମେ ମତେ ଶିଖେଇଲ? ଭଲ ପାଇବାରେ ବିଶ୍ୱାସ, ଭରସା ତମେ ମତେ ଶିଖେଇଲ। ହେଲେ ତମକୁ ଛାଡି ମୁଁ ବଞ୍ଚିବି କେମିତି, ସେ କଥା ତ ତମେ ମତେ ଶିଖେଇଲ।
ପରିସ୍ଥିତି ସବୁ କିଛି ଶିଖେଇ ଦବ ମୀରା।
ଠିକ ଅଛି, ମୋ ଅଜାଣତରେ ତମେ ଯେତେବେଳେ ଏତେ ବଡ ଭୁଲ କରି ବସିଛ, ମୁଁ କଣ କରିପାରିବି? ମୁଁ ନିରୁପାୟ, କିଛି କରିପାରିବିନି। ଆଉ କାହିଁ ଏଠି ଛିଡା ହେଲ? ଆଉ କଣ ବାକି ଅଛି? ଚାଲିଯାଅ, ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରୁ ଚାଲିଯାଅ।
ମୁଁ ସବୁଦିନ ପାଇଁ ତୋ ଆଖି ସାମ୍ନାରୁ ଚାଲି ଯାଉଛି।
ମୋ ଝିଅକୁ ଶିକ୍ଷା ଦେବାରେ ମୋର କୋଉଠି ଟିକେ ଭୁଲ ରହିଗଲା। ମୁଁ ଝିଅକୁ ଠିକ ଶିକ୍ଷା ଦେଇଥାନ୍ତି। ଝିଅରେ, ପାଦ ତଳର ଜୋତାକୁ କେବେ ହେଲେ ଶୋକେସରେ ରଖିବୁ, ଏଇ କଥାଟା ଏଇଠି ଠିକ ଭାବରେ ବ୍ୟବହାର କରିବା କଥା। ଏଇଟା ହଉଛି ତ ପାଦ ତଳର ଜୋତାରେ ଗୋଟାଏ ଅଜାତିଆ ଅଛୁଆ ଟୋକାକୁ ମୁଣ୍ଡରେ ମୁଣ୍ଡେଇ ମସ୍ତ ବଡ ଭୁଲ କରିଛୁ। ଟଙ୍କା ଲୋଭରେ ଜାତି ପରିବର୍ତ୍ତନ କରି, ଧର୍ମ ପରିବର୍ତ୍ତନ କରି ମୋ ଝିଅକୁ ତମେ ଧୋକା ଦେଇଛ। ଆଖି ଲୁହରେ ତମେ ଜଳି ପଡି ପାଉଁଶ ହୋଇଯିବ।
ନାଇଁ ବାପା, ତମେ ସେମିତି କୁହନି, ତାଙ୍କର କିଛି ବି ଭୁଲ ନାହିଁ।
ହଁ, ଶୁଣ ଚିନ୍ମୟ, ଟଙ୍କା ଲୋଭରେ ତମେ ଯୋଉ ଘରକୁ ଜ୍ୱାଇଁ ହେଇଯାଉଛ, ସେଇ ଘରକୁ ମୋ ଝିଅ ବୋହୂ ହେଇଯିବ। ଆସନ୍ତା ତିଥିରେ କେଶବ ବଡ଼ପଣ୍ଡାର ବଡ଼ ପୁଅ ନନ୍ଦଲାଲ ପଣ୍ଡା ସହିତ ତା ବାହାଘର ହବ। ଆସନ୍ତା ମାର୍ଗଶିର ମାସ ପ୍ରଥମ ତିଥିରେ ମୋ ଦାଣ୍ଡ ଦୁଆରେ ଶୁଭ ସାହାନାଇ ବାଜିବ। ଚାଲେ ମା, ମୋ ଘରକୁ ବେଟା, ଚାଲ।
ମୋ
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା।
ଏଇ, ତମେ କଥା ଟିକେ ଶୁଣ।
ମୁଁ କହିଲି କିଛି ଶୁଣିବିନି, କହିଲି କିଛି ଶୁଣିବିନି, ଶୁଣିବିନି,
ମୁଁ ଡାକୁଛି, ମୋ କଥା କାଇଁ ଶୁଣୁନ? ମୋ କଥା ଟିକେ ଶୁଣ।
କହିଲି କିଛି ଶୁଣିବିନି। ତମ ମା ଝିଅଙ୍କର ଯଦି ପେଟ ପୋଡି ଯାଉଛି, ତମେ ଏଇଠି ଅପେକ୍ଷା କରିଥା। ଦିଅରର ଭୋଜି ଭାତ ଖାଇ ଘରକୁ ଯିବ। ମୁଁ ଅପେକ୍ଷା କରିପାରିବିନି। ମୋ ପାଇଁ ଶାଗ ପଖାଳ ବହୁତ ଭଲ।
କାହିଁ ଏମିତି ପିଲାଙ୍କ ଭଳିଆ ହଉଛ କହିଲ? ତମେ ଦେଖିବ ତ ଏଇ ବଡ ସାହିତ୍ୟଙ୍କ ଘରେ ସବୁ ମୋ ପୁଅ ବାନ୍ଧବ ଅତିଥି ଖାଇସାରିଲା ପରେ ଆମ ଚିନୁ ଆମକୁ ନିଶ୍ଚୟ ଖୋଜିବ।
ଅନେଇଥା,
ହଁ ବାପା, ଦାଦା ନିଶ୍ଚୟ ଆସିବେ।
ମୁଁ କହୁଛି ତୋ ଦାଦା ଆସିବନି।
ମୁଁ କହୁଛି ଆସିବେ।
ହଉ, ଗାମୁଛାରେ ପଡିଲା ଗଣ୍ଠି।
ରୁହ ବା, ଗାମୁଛାରେ ପଡିଲା କଥା। କାହିଁକି ମୁଁ ବି ମୋ ଜାଗାରେ ଏମିତି ଚିଠି ପକେଇବନି। ମୁଁ ବି ପକେଇଲି କାନିରେ ଗଣ୍ଠି।
ହଉ ଦେଖିଆ।
ଦେବୀ, ହଁ ଦେବୀ।
ଦାଦା।
କାନ୍ଧରେ ତମର ବେଦ ପଇତା, ଏ ଅଜାତିଆ ଛୁଆକୁ ଛୁଇଁଲେ ତମ ବେଦ ପଇତା ମାର ହେଇଯିବ।
ତମେ କଣ କହିଲ ଆଣ୍ଟି? ମୋ ଦାଦା ମତେ ଛୁଇଁ ପାରିବେନି? ମୋ ଦାଦା ଯଦି ମତେ ନ ଛୁଇଁ ପାରିବେ, ମୁଁ ମୋ ଦାଦା।
ଏତେ ବଡ ଝିଅ ହେଲାଣି, ସାଧାରଣ ଜ୍ଞାନ ଶିଖାଇନ।
ନାଇଁ ନାଇଁ ମା, ତମେ ସେମିତି କୁହନି। ମୋ ଝିଅଟା ତା ଦାଦାକୁ ବହୁତ ଭଲ ପାଏ ତ, ସେ ସେଇଥିପାଇଁ।
ମନା କରିଥିଲି ଏ ରିସେପସନ ପାର୍ଟିକି ଆସିବା ପାଇଁ। ମା ଝିଅ ବାପ ସାଙ୍ଗ ହେଇ ଚାଲି ଆସିଛନ୍ତି ଭୋଜି ଖାଇବାକୁ। ଆଉ ଭୋଜି ଖାଇସାରିଲେ ଆ ତା ଆଗରେ ଗପିବେ, ଆମେ ଚିନ୍ମୟୀ ରଥ ଶର୍ମାର ବଡ ଭାଇ ଭାଉଜ।
ନାଇଁ ବୋଉମା, ସେମିତି କୁହନି ବୋଉମା। ଚିନୁଟା ବ୍ରାହ୍ମଣ ହେଇସାରିଲା ପରେ ତା ସହିତ ଆମର କିଛି ବି ସମ୍ପର୍କ ନାହିଁ। ଖାଲି ମୋ ଝିଅଟା ତା ଦାଦାକୁ ଦେଖିବ ବୋଲି ଜିଦି ଧରିଲା ତ ସେଇଥିପାଇଁ ଆମେ ଚାଲି ଆସିଛୁ ବୋଉମା।
ତମର ମନେ ରଖିବା ଉଚିତ, ଏ ଚିନ୍ମୟୀକି ବ୍ରାହ୍ମଣ ସମାଜରେ ମିଶିବା ପାଇଁ ପୁରୀ ମୁକ୍ତି ମଣ୍ଡପ ନେଇ 500 ବ୍ରାହ୍ମଣକୁ ଦାନ ଦିଆଯାଇଛି। ଗୋ ଦାନ, ଭୂମି ଦାନ, ସ୍ୱର୍ଣ୍ଣ ଦାନ, ଏମିତିକି 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଏ ଚିନ୍ମୟ ଗୋଛାୟତ ଆଜି ଚିନ୍ମୟ ରଥ ଶର୍ମା ପାଲଟି ଯାଇଛି। ତା ଜୀବନର ରଙ୍ଗ ଆଜି ବଦଳି ଯାଇଛି। ତା ରକ୍ତର ମଣିଷ ମାନେ ଆଜି ତା ପାଖରୁ ବହୁ ଦୂରକୁ ଚାଲି ଯାଇଛନ୍ତି। ମୋର କେବଳ ଗୋଟାଏ ପରିଚୟ, ମୁଁ ଚିନ୍ମୟ ରଥ ଶର୍ମା। କେଶବ ବଡ଼ପଣ୍ଡାର ଜ୍ୱାଇଁ ଚିନ୍ମୟ ରଥ ଶର୍ମା ମୁଁ ବାସ୍। ଆଉ କାହା ସହିତ ମୋର କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ମୋର।
ଆମେ କୋଉ ସମ୍ପର୍କ ନେଇକି ଏଠିକି ଆସିନୁ ସିନୁ।
ତାହେଲେ କାହା ନିମନ୍ତ୍ରଣ?
ପଣ୍ଡା ସାନ୍ତେ ଦିଅ ମଙ୍ଗୁଳିଆ ପାଇଁ କୁଲା ବାଉଁଶିଆ ଦେଇ, ଆମ ଭଳି ଗରିବ ଅଜାତିଆ ଅଛୁଆ ପାଇଁ ସେଇ କୁଲା ବାଉଁଶିଆର ନିମନ୍ତ୍ରଣ କରି ପତ୍ର ପାରିବୁ, ଭୋଜି ଭାତ ଖାଇବୁ, ଆଉ ଗାମୁଛା ପାରି ପିଠାପଣା ଯାହା ହବ ବାନ୍ଧିକି ତାକୁ ଘରକୁ ନେଇ। ତାହେଲେ ଏ ପର୍ଯ୍ୟନ୍ତ ଏଠୁ ଯାଇନ କାହିଁକି?
ସେମିତି କେମିତି ଚାଲିଛି? ନାଇଁ, ସେମିତି କେମିତି ଚାଲିଛି? ଆମେ ପରା ଏପର୍ଯ୍ୟନ୍ତ ଭୋଜି ଭାତ ଖାଇବୁ, ଭୋଜି ଖାଇବୁ, ପଣ୍ଡା ସାହେବଙ୍କ ଝିଅ ଜ୍ୱାଇଁକି ଆଶୀର୍ବାଦ କରିବୁ, ତାପରେ ଯାଇ ଏଠୁ ଯିବୁ ନା।
ଏ ଶୁଣ, ଯାଇ ଗେଟ୍ ବାହାରେ ବସ। ସମସ୍ତେ ଭୋଜି ଭାତ ଖାଇସାରିଲା ପରେ ତମେ ଭୋଜି ଖାଇକି ଏଠୁ ଚାଲିଯିବ। ଚାଲ ଚିନ୍ମୟ, ମୋ ସହିତ ଭିତରକୁ ଚାଲ।
ପୁରିଗଲା ପେଟ, ପୁରିଗଲା ତୋର। ମା ଝିଅ ଚାତକ ଭଳି ଚାହିଁ ବସିଛ, ଦିଅରର ଭୋଜି ଭାତ ଖାଇବ। ଆସ, ଘରକୁ ଆସ।
ନା, ଭୋଜି ଭାତ ନ ଖାଇଲେ ଯାକ ମୁଁ ଘରକୁ ଯିବିନି।
ଗୋଟିଏ ଥାପଡ଼ ଦେବି ଯେ ତୋ ଭୋଜି ଖାଇବା ଛଡେଇ ଦେବି।
କଣ ପାଇଁ ମାରିବ? ନାଇଁ, ତମେ ମୋ ଝିଅକୁ କଣ ପାଇଁ ମାରିବ? ଏକୁଟିଆ ମୋ ଝିଅ ନୁହଁ, ମୁଁ ବି ଏଠୁ ଭୋଜି ନ ଖାଇଲେ ଜମା
ମୋ ମୁଣ୍ଡରେ ନିଆଁ ଲଗାନା କହୁ।
କାହା ଉପରେ ଏତେ ଗରମ ଖାଉଛ? ହାତୀ ରକ୍ତରେ ଥିଲେ ବି ସେ ରାଜାଙ୍କର। ଏ ତିନିଟା ଆମର ଯେତେ ଜାତି ପରିବର୍ତ୍ତନ କଲେ ବି ଏ ଦୁନିଆ କହିବ, ଏ ସମାଜ କହିବ, ଚିନ୍ମୟ ଗୋସାଇତ ହଉଛି ଦୀନା ଗୋସାଇତର ପୁଅ ଆଉ ସଇତା ଗୋସାଇତର ଭାଇ।
ତୁ ଏମିତି କଥା କହିଦବୁ ଯେ ତୋତେ ମୁଁ କଥାରେ ବି ପାରିବିନି, ତୋ ଜିଦିରେ ମୁଁ ହାରିଯିବି। ହଉ, ଠିକ ଅଛି, ତମ ମା ଝିଅଙ୍କର ଯାହା ଇଚ୍ଛା ହଉଛି ତମେ ସେଇଆ କର।
ମାମା, ଓଲୋ, ମତେ ଜୋରେ ଭୋକ ଲାଗିଲାଣି। ମୁଁ କଣ କରିବି? ତୋ କଥା ମୋ କଥା ଶୁଣୁନାହିଁ ଆଉ।
କଣ ହେଲା?
ବୋପା, ଏତେ ରାଗ! ଇଏ ସାରୁ ନା ଅଲୁଆ ପୁଳାଏ ଖାଇ ଦେଇଛ ବା। ଓ, ମୋ ଝିଅକୁ ଭାରି ଭୋକ କଲାଣି, ଯାଉନ ବନ୍ଦିଟା ଆଣିବ।
ମୁଁ ଯାଇପାରିବି?
ମୋ ପେଟ ପଡିଯାଉଛି, ମୋ ଝିଅ ପେଟ ପଡିଯାଉଛି।
ମୁଁ କହିଲି ଯାଇପାରିବିନି, ତୁ ଯା।
ରୁହ ରୁହ, ପଣ୍ଡା ସାରଙ୍କ ଘରେ କେତେ ଚିକେନ ମଟନ ଛତୁ ପନିର ହେଇଛି, ଯାଉନ ମୋ ଝିଅ ପାଇଁ ଆଣିବ, ଯାଅ।
ଚିକେନ ଖାଲି ଖାଇ ଖାଇକା ସାଙ୍ଗରେ ଗଣ୍ଡି ଭଳିଆ କଲାଣି, କହିଲା ମୁଁ ଚିକେନ ଖାଇବି। ମୁଁ ଯାଇପାରିବିନି, ତୁ ଯା।
ଯାଅ ମୋ ଗେଲୁ, ମୋ ପୁଚୁ, ମୋ ଧନ, ଯାଲୋ। ଇଲୋ, ମୋ ସ୍ୱାମୀ ହସିଲା ଲୋ, ମୋ ସ୍ୱାମୀ ହସିଲା ଲୋ, ମୋ ସ୍ୱାମୀ।
ହଉ ହଉ, ଠିକ ଅଛି, ତମେ ମା ଝିଅ ଏଇଠି ଥାଅ, ମୁଁ ଯାଏ। ପଣ୍ଡା ସାର୍ ଘର କେଡେ ବଡ ଲୋକ, କେତେ ଲୋକ ଥିବେ, ମୁଁ ଭୋଜି ଭାତ ବାଣ୍ଟିକି ହଁ, କଣ କହିଲି?
ଏଇ ଜଲ୍ଦି ଆସିବ,
ମା ଝିଅ ଏଇଠି ବସିଥିବ, କୁଆଡେ ଯିବନି, ହେଲା? ମୁଁ ଯିବି ଆଉ ଆସିବି, ହେଲା?
ଜଲ୍ଦି ଆସିବ।
ହଁ।
ମୋ ସ୍ୱାମୀ ଭୋଳାମୟ ଶିବ। ଏ ମା, ତୋ ବାପା ଭୋଜି ଆଣିବାକୁ ଯାଇଛନ୍ତି, ଆସୁ ଆସୁ ହୁଏତ ଡେରି ହେଇଯାଇପାରେ। ଚାଲ, ଆମେ ମା ଝିଅ ଏଠି ଶୋଇପଡିବା। ତୋ ବାପା ଭୋଜି ଆଣିକି ଆସିଲେ ମୁଁ ତୋତେ ପେଟ ଭରା ଖାଇବାକୁ ଦେବି। ଚାଲ।
ଯେବେ ହୋଇବୁ ଭବ ପାରି, ତୁଣ୍ଡେ ଧରିବୁ ହରି ହରି। ତୁଣ୍ଡେ ଧରିବୁ ହରି ହରି, ରାତ୍ରେ ହରିବୁ ପର ନାରୀ। ନାରୀ ହରିବୁ ରାତ୍ର କାଳେ, ସ୍ନାନ କରିବୁ ଗଙ୍ଗା ଜଳେ। ନୀତି ଖାଇବୁ ମଦ ମାଂସ, ତାହେଲେ ବଢିବ ତୋର ଆୟୁଷ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ। ଶଳା, ମନା କରୁଥିଲି ସାଙ୍ଗ ଗୁଡାକ ଜୋର ଜବରଦସ୍ତ କରି ମଦ ଗୁଡାକ ପିଆଇ ଦେଲେ। ମୀରା ଯଦି ଏକଥା ଜାଣିବ ତାହେଲେ ପ୍ରବଳ ରାଗିବ, କାରଣ ମୀରା ଜାଣିଛି ମଦ ମାଂସ ଜମା ମୋ ପେଟକୁ ଯାଏନି। ହଉ ରାଗୁ, ତୁଣ୍ଡେ ଧରିବୁ ହରି ହରି, ରାତ୍ରେ ହରିବୁ ପର ନାରୀ। ନାରୀ ହରିବୁ ରାତ୍ର କାଳେ, ସ୍ନାନ କରିବୁ ଗଙ୍ଗା ଜଳେ। ନୀତି ଖାଇବୁ ମଦ ମାଂସ, ତାହେଲେ ବଢିବ ତୋର ଆୟୁଷ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ବାପା ତ ଶୋଇପଡ଼ିଲେଣି, ମାମା ବି ଆସିନାହାନ୍ତି। ଏଇ ମୋ ଗାଡି ଯାଉଛି, ଏଇ ମୋ ଗାଡି ଯାଉଛି, ମୋ ଦାଦାକୁ ଟିକେ ଦେଖା କରି ଆସିବି।
କିଏ ରେ ଶଳା? ମୁଁ ପଚାରୁଛି, କିଏ ରେ ଶଳା?
ଅଙ୍କଲ, ତମକୁ କଣ ଦେଖାଯାଉନି?
ଆରେ ଅଙ୍କଲ, ତମକୁ କଣ ଦେଖାଯାଉନି? ମାରିବି ଶଳା ଗୋଟେ ଜାବୁଡା ଆକାଶରେ ଉଡ଼ିବୁ, ବର୍ଷା ହେଲେ ଖସିବୁ, ଜାଣିଛୁ ନା? ଶଳା ଉପରେ ଆସି ବାଡେଇ ହଉଛି, କହିଲା କଣ ନା ଅଙ୍କଲ ତମକୁ କଣ ଦେଖାଯାଉନି? କିଏ ରେ ତୁ? ମୁଁ ପଚାରୁଛି କିଏ ତୁ?
ଅଙ୍କଲ, ତମେ ମତେ ଚିହ୍ନି ପାରୁନ?
ନା ତ।
ମୁଁ ଚିନୁ ଦାଦାଙ୍କ ଝିଆରୀ ଦେବୀ।
କା ଝିଆରୀ? କା ଝିଆରୀ?
ଚିନୁ ଦାଦାଙ୍କ ଝିଆରୀ।
ଏ ଶଳା ଅଜାତିଆଟା ରେ, ଅଜାତିଆ ଛୁଇଁଦେଲା ରେ, ଛୁଇଁଦେଲା। ଶଳା ମୋ ବେଦ ପଇତା ସବୁ ମାରା କରିଦେଲା।
ତମେ କଣ କହିଲ ଅଙ୍କଲ? ତମେ ମଦ ପିଇଛ, ତମେ ମତେ ବେଦ ମନା ନାହିଁ, ମତେ ଛୁଇଁଦେଲେ ମତେ ବେଦ ମନା ହେଇଗଲା।
କଣ ହେଲା?
ବ୍ରାହ୍ମଣ ଲୋକ ହେଇ ମଦ ପିଉଛ?
ଏଇ, ମୁଁ ମଦ ପିଉଛି?
ହଁ, ତମେ ମଦ।
ମୁଁ ମଦ ପିଉଛି?
ହଁ।
ମୁଁ ମଦ ପିଉଛି?
ଅଙ୍କଲ, ତମେ ମତେ ଏମିତି କାହିଁକି ଚାହିଁଛ?
ଚାହୁଁନି ଲୋ, ଦେଖୁଛି ସୁନ୍ଦର ତୃପ୍ତିର ଅବସ୍ଥା। ଯେତେ ଦେଖୁଥିଲେ ସୁନ୍ଦର ଦିଶଇ। ସତରେ ତୁ ଗୋଟାଏ ଦେବୀ। ଏ ଦେବୀ, ତତେ ଏତେ ସୁନ୍ଦରୀ କିଏ କଲା?
ନାଇଁ ଅଙ୍କଲ, ତମେ ମତେ ଛାଡ଼ିଦିଅ, ମୁଁ ଦାଦାଙ୍କ ପାଖକୁ ଯିବି।
ଆଲୋ, ତତେ ଛାଡ଼ିଦେବି, ତୋ ସହିତ ଟିକେ ଖେଳ ଖେଳିବି, ତାପରେ ତୁ ଯଦି ଖେଳରେ ଜିତିଯିବୁ ତାହେଲେ ତୋ ଦାଦା ସହିତ ତତେ ଦେଖା କରିବି। ମୋ ଧନ, ମୋ ପୁଚୁ, ମୋ ଗେଲୁ, ଶଳା ମେଞ୍ଚେ ଲିପଷ୍ଟିକ ମାରିକି ଆଇଛି। ଆଚ୍ଛା କହିଲୁ, ତତେ କି କି ସବୁ ଖେଳ ଜଣା?
ସବୁ ଖେଳ ଜାଣିଛି।
ସବୁ ଖେଳ ଜାଣିଛୁ? ଓଡ଼ିଶାର ନାଁ ରଖିବୁ, ଓଡ଼ିଶାର ନାଁ ରଖିବୁ। ଆଚ୍ଛା, ତତେ କୁତୁ କୁତିଆ ଖେଳ ଜଣା?
ହଁ।
ମୁଁ ତତେ କୁତୁ କୁତୁ କରିବି, ତୁ ଯଦି ସେ କୁତୁ କୁତୁ ଖେଳରେ ଜିତିଯିବୁ ତାହେଲେ ତୋ ଦାଦା ସହିତ ଦେଖା ହବ। ଯଦି ସେ ଖେଳରେ ତୁ ହାରିଯିବୁ ତାହେଲେ ତୋ ଦାଦା ସହିତ ଆଉ ଦେଖା ହେଇପାରିବନି। ହେଲା, ଖେଳ ଆରମ୍ଭ କରିବା। ଆଖି ବନ୍ଦ କରେ। ହଁ, ମୋ ଧନ, ମୋ ପୁଚୁ, ଖେଳ ଆରମ୍ଭ କରିବା। ହେଲା, 1 2 3 ଷ୍ଟାର୍ଟ। କଣ ହଉଛୁ? ହସିଦେଲୁ? ମାରି ଶଳା ଜାଣିଛୁ ନା? ହସିଦେଲୁ ମାନେ ଖେଳରେ ତୁ ହାରିଗଲୁ। କହିଥିଲି ଯଦି ଚୁପଚାପ କାଠେଇକି ରହିବୁ ତାହେଲେ ଖେଳରେ ଜିତିବୁ, ତୋ ଦାଦାଙ୍କ ସହିତ ଦେଖା ହବ। ହସିଦେଲୁ ମାନେ ତୋ ଦାଦା ସହିତ ଆଉ ତୋର ଦେଖା ହେଇପାରିବ।
ନାଇଁ, ମୁଁ ମୋ ଦାଦାଙ୍କ ପାଖକୁ ଯିବି।
ଏ କେମିତି ଯିବୁ ଯେ ସବୁ ଖେଳରେ ତ ହାରୁଛୁ, ଯିବୁ କେମିତି? ଆଚ୍ଛା କହିଲୁ, ଆଉ କି ଖେଳ ଜାଣିଛୁ?
ଆଉ?
ହଁ।
ହଁ, ଲୁଚକାଳି।
ଲୁଚକାଳି ଖେଳ ଜାଣିଛୁ? ନଈ ପଠାରେ ଖେଳିଛୁ ନା ପାଳ ଗଦା ମୂଳେ ଖେଳିଛୁ?
ନଈ ପଠାରେ।
ନଈ ପଠାରେ ଖେଳିଛୁ? ଆଉ ଆ ମୋ ସହିତ ଲୁଚକାଳି ଖେଳିବୁ। ଯଦି ଖେଳରେ ତୁ ଜିତିଯିବୁ ତାହେଲେ ତୋ ଦାଦା ପାଖରେ ନେଇ ତୋତେ ଦେଖା କରିବି, ଆଉ ଯଦି ହାରିଗଲୁ ତୋ ଦାଦା ସହିତ ଆଉ ତୋର ଦେଖା ହବନି। ହେଲା, ଲୁଚକାଳି ଖେଳ ଆରମ୍ଭ କରିବା। ମୁଁ ଯାଉଛି ଲୁଚିବି, ତୁ ଆଖି ବନ୍ଦ କର।
ନାଇଁ, ତମେ ମୁଁ ଲୁଚିବି, ତମେ ମତେ ଖୋଜିବ।
ମୁଁ ଶଳା ବରି ଚାଲାକି ଅଛି। ହଉ ଠିକ ଅଛି, ମୁଁ ଆଖି ବନ୍ଦ କରୁଛି, ତୁ ଲୁଚିବା ଆରମ୍ଭ କର। ହେଲା, ଏଇ ଆଖି ବନ୍ଦ କଲି। ମୋ ଧନ ଲୁଚିଲୁ, ମୋ ଗେଲୁ ଲୁଚିଲୁ, ମୋ ପୁଚୁ ଲୁଚିଲୁ। ଏ ସୁନ୍ଦରିଆ ଝିଅଟେ ଉଛେଇତି ଘରେ ଜନ୍ମ ହେଇ ପଡିଛି। ଦେବୀ, ଦେବୀ ଲୋ, କୁଆଡେ ଗଲୁ ଲୋ ଦେବୀ? ଶଳା ସେ ବାଇପାସ ଆଡେ ପଳେଇଲା ନା କଣ? ଦେବୀ ଲୋ, ତୋତେ ଗୋପାଳପୁର ବୁଲେଇ ଦେବି ଲୋ।
ମଦ ନିଶାରେ ଝିଅଟାକୁ ବଳାତ୍କାର କରିଦେଲି, ବଳାତ୍କାର କରିଦେଲି, ଝିଅଟାକୁ ବଳାତ୍କାର କରିଦେଲି। ଝିଅଟା ବାପା ବାପା ବୋଲି ଚିତ୍କାର କରୁଛି। ଯଦି ସମସ୍ତେ ଏ କଥା ଜାଣିଯିବେ ତାହେଲେ ମୁଁ ବଦନାମ ହେଇଯିବି। ମାରିଦେବି, ମାରିଦେବି, ମାରିଦେବି ମୁଁ। ଏବେ ତ ମାରିଦେବି। ଏବେ କଣ ମାରିବେ? ଏଇ ତ ମାରିବି। ମାରିଦେଲି ରେ, ମାରିଦେଲି ରେ, ମାରିଦେଲି, ମାରିଦେଲି ରେ, ମାରିଦେଲି, ମାରିଦେଲି ରେ, ମାରିଦେଲି।
ତମେ ଶେଷରେ ଦେବୀକୁ ଦୁଷ୍କର୍ମ କରି ମାରିଦେଲ।
ଯେବେ ହୋଇବ ଭବ ପାରି, ତୁଣ୍ଡେ ଧରିବୁ ହରି ହରି, ଗୋବିନ୍ଦ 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 ପଦ କରୁଛି ମକରନ୍ଦ।
ଏତେ ଶୀଘ୍ର ତମ ରାକ୍ଷସ ଗୁଣଟା ତମେ ଦେଖାଇଦେଲ।
ତାର ସେତିକି ଆୟୁଷ ଥିଲା, ସିଏ ମଲା। ତା ସହିତ ନନ୍ଦଲାଲ ହାତରେ ମଲା ମାନେ ସିଧା ସ୍ୱର୍ଗକୁ ଗଲା।
ତମ ବାପା କୁହନ୍ତି ତମେ ଗୀତାରେ ଗୋବିନ୍ଦ, ବିଧିରେ ଚଳଞ୍ଚ, ସକାଳୁ ସନ୍ଧ୍ୟା ଯାଏ ତମେ ହରି ନାମ ଜପ କର, ଆଉ ସନ୍ଧ୍ୟା ହେଲେ ତମେ ରାକ୍ଷସ ପାଲଟି ଯାଅ। ପୁଅ ପୁଅ କରି ନାରୀ ମାଂସ ତମେ ଖାଇଯାଅ, ସୁନ୍ଦରୀ ମାନଙ୍କୁ ଦେଖିଲେ ତମେ ପାଗଳ ହେଇଯାଅ। ଶେଷ କରିଦେଲ ଗୋଟେ ନିରୀହ ଝିଅ ଜୀବନଟାକୁ, ତମେ ଶେଷ କରିଦେଲ, ମାରିଦେଲ ତମେ ତାକୁ।
ସଂସାରେ ଥିବୁ ଯେତେ ଦିନ, ହରି ହରି ଭଜୁଥିବୁ ସେତେ ଦିନ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଛିଡ଼ା ହୁଅ କହୁଛି, ନା ନହେଲେ ମୁଁ ସମସ୍ତଙ୍କ ଆଗରେ କହିଦେବି ତମେ ଗୋଟେ ନାରୀ ମାଂସ ଲୋଭୀ ରାକ୍ଷସ, ଗୋଟେ ଚରିତ୍ରହୀନ ନଷ୍ଟ ପୁରୁଷ।
ମୋ ନନ୍ଦଲାଲା ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା। ଛତ୍ରପୁରରୁ ବ୍ରହ୍ମପୁର ସବୁଠି ଚାଲେ ମୋରି ଲୀଳା। ଯେ ମୋର ବିରୋଧ କଲେ କରିଦେବି ତାର ଠିଆ ପାଲା। ପିଙ୍ଗିଟା ଫେଇ ଘାଟ ଥେଇ। ଏ ଘରେ ଯଦି ଶାନ୍ତିରେ ରହିବାକୁ ଚାହୁଁଛୁ ତାହେଲେ ସବୁଦିନ ପାଇଁ ଆଖି ନାକ ପାଟି ବନ୍ଦ କରିଦେ, ବନ୍ଦ କରିଦେ। नंदलाला को फ्लावर समझे क्या? फायर हूं मैं, वर्ल्ड फायर, झुकेगा नहीं सर। ଆଜିର ଘଟଣା ଯଦି କାହାରି ଆଗରେ ପ୍ରକାଶ କରୁ ତାହେଲେ ସବୁଦିନ ପାଇଁ ତୋର ତିଙ୍ଗି ନା ଥେଇ ଥେଇ ଥେଇ।
ଏ ମା, କଣ ମା? ଏ ମା, କଣ ମା? ଏଇ ଯାଉ ପଛେ ମୋ ମଥାର ସିନ୍ଦୁର, ମୁଁ ମୋ ରାକ୍ଷସ ସ୍ୱାମୀଟାକୁ କେବେ ବି ଛାଡ଼ିବିନି, କେବେ ବି ନୁହଁ। କଣ କରିବି ମୁଁ? ହେ ଭଗବାନ, ଏବେ କଣ କରିବି? ଚିନ୍ମୟ, ଚିନ୍ମୟ, ହେ ପ୍ରଭୁ, ଏବେ କଣ କରିବି? କଣ କରିପାରିବି ମୁଁ? କଣ କରିବି ମୁଁ?
କଣ ହେଇଛି ମୀରା?
ତମ ଦେବୀ।
ହଁ ମୀରା, ଜାଣିଛ ମୀରା, ମୋ ଦେବୀ ମତେ ବହୁତ ଭଲ ପାଏ। ବିଚାରା ରାତି ସାରା ମୋ କଥା ଭାବି ଭାବି ସବୁବେଳେ କାନ୍ଦୁଛି, ଆଉ ତା ଅସହାୟ ଲୁହ ଗୁଡାକ ଆଜି ମୋ ଉପରେ ଅଭିଶାପ ହେଇ ପଡୁଛି।
ତମ ଦେବୀ ଆଉ ତମକୁ ଅଭିଶାପ ଦବନି।
ମାନେ?
ତା କଥା କୁହ ପାଟିଟା ସବୁଦିନ ପାଇଁ ବନ୍ଦ।
ମାନେ ମୋ ଦେବୀର କଣ ହେଇଛି?
ତମ ଦେବୀ।
ଏ ମୀରା, ମୋ ଦେବୀ ଏମିତି ଅସହାୟ ଅବସ୍ଥାରେ କାହିଁକି ଶୋଇଛି? କଣ ହେଇଛି ତାର?
ତମ ଦେବୀଟା ମରି ଯାଇଛି।
ଏ ଦେବୀ, ଉଠ, ଆଖି ଖୋଲ ଦେବୀ। ଏ ଦେବୀ, ତୁ କଣ କହୁଥିଲୁ ଆମର ଚଷମା କମ୍ପାନୀ ହବ, ଆଉ ତୁ ସେ ଚଷମା କମ୍ପାନୀର ମାଲିକାଣୀ ହବୁ। ଦେବୀ, ଉଠେ। ମୁଁ ମାନୁଛି ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି, ବହୁତ ଅବିଚାର କରିଛି। ହେ ଦେବୀ, ଉଠ ଦେବୀ, କଥା କହ ଦେବୀ।
ଚୈତି, ଚୈତି, ଆରେ ମା ଝିଅ ଏଇଠି ବସିଥିଲେ, ଗଲେ କୁଆଡେ? ଚୈତି, ଚୈତି, ଏଇ ଚୈତି, ଉଠ। ଦେଖୁନ କେମିତି ହାଇ ମାରୁଛି, ଉଠ। ଏ ସେତିକି ହାଇ ମାର।
ଏ କଣ?
ମୋ ଝିଅ କୁଆଡେ ଗଲା?
ସେ ଭାଇ ଏଇଠି ଶୋଇଥିଲା,
କାହିଁ?
ଏଇ ସେଠି ଶୋଇଥିଲା। ସେ ଆଉ ତା ଦାଦା ପାଖକୁ ଚାଲିଯାଇନି ତ? ଚାଲ ଚାଲ, ଆମେ ଚାଲ ଚାଲ ତା ବାବା। ଦେବୀ, ମା ଦେବୀ,
ଏ ମା ଦେବୀ,
ମୀରା, ଏ କହିଲ କହିଲ, ମୋ ଝିଅ ଦେବୀ କୁଆଡେ ଗଲା? ଏ ମୀରା, ଚିନୁ, ତମେ ଏଠି ଛିଡା ହେଇଛ, ମୋ ଝିଅ କୁଆଡେ ଗଲା?
ଏ ଚିନୁ, ମୀରା, ତମେ ଦି ଜଣ ଚୁପଚାପ ଛିଡା ହେଇଛ। ମୋ ଦେବୀ କୁଆଡେ ଗଲା?
ଓହୋ, ତମେ ଏମିତି କାନ୍ଦିଲେ ମୁଁ କଣ ଭାବିବି କହିଲ? ଆରେ କହୁନ, ମୋ ଝିଅ କୁଆଡେ ଗଲା?
ମାନେ ଆମ ଦେବୀ,
ଏ ମୁଁ ବା ସେଇ ଦେବୀକି ଖୋଜି ଖୋଜି ଏଠିକି ଆସି ଭୋକ ଲାଗୁଥିଲା ବୋଲି କହୁଥିଲା। ତା ବାପା ଭୋଜି ଆଣିବାକୁ ଯାଇଥିଲେ, ଡେରି ହେଲା ବୋଲି ମା ଝିଅ ଟିକେ ବସୁ ବସୁ ନିଦ ହେଇଗଲା। ହେଲେ ଦେଖିଲା ବେଳକୁ ସେଠି ମୋ ଝିଅ ନାହିଁ। ଏ ଚିନୁ, ତୁ କହିଲ ମୋ ଝିଅ କୁଆଡେ ଗଲା? ଏ ମୀରା, ତୁ କହନା ମୋ ଝିଅ କୁଆଡେ ଗଲା?
ଆରେ ଚିନୁ, ଆମ ଦେବୀ କୁଆଡେ ଗଲା?
କହୁନା, ମୋ ଝିଅ କୁଆଡେ ଗଲା?
ଆମ ଦେବୀ, ଆମ ଦେବୀଟା ସବୁଦିନ ପାଇଁ ମରି ଯାଇଛି।
ହଁ, ମୋ ଝିଅ କିଛି କହୁନି କାହିଁକି? ଏ କଣ ହେଇଛି? ଏ ଚିନୁ, ମୀରା, ଏ ମୋ ଝିଅ, ମୋ ଝିଅରେ କଣ ହେଲା?
ଏ ମା, ଦେଖ, ତୁ ତୋ ପାଇଁ ଭୋଜି ଆଣିଛି। ଏ ମା, ଉଠ ଉଠ ମା, ମୋ ମା ଖାଇଦବ। ଉଠ ଉଠ ମା। ଏ ଦେବୀ,
ଏ ଭାଇ, ତୋତେ ଭୋକ ଲାଗୁଥିଲା ବୋଲି କହୁଥିଲି ପରା। ଏଇ ଦେଖ, ତୋ ବାପା କେତେ ଭୋଜି ଆଣିଛନ୍ତି। ମୁଁ ତୋତେ ନିଜ ହାତରେ ଖୁଆଇଦେବି। ଉଠ ମା। ଆରେ
ଆଲୋ ଏଇ ଚୈତି, ଆମ ଦେବୀ ଆଉ ଆମକୁ ବାପା ମା ଡାକିବନି।
ଆରେ କି ଭୋଜି ଖାଇବାକୁ ଦିନ ଦିପହରୁ ଯାଇଛନ୍ତି ଯେ ରାତି ଆସି ଅଧା ହେଲାଣି, ଏଯାଏ ତାଙ୍କର ଦେଖା ନାହିଁ। ମୁଁ ମନା କରୁଛି, ଆରେ ଯୋଉ ପୁଅକୁ ପାଠ ସାଠ ପଢେଇ ମଣିଷ କଲୁ, ସିଏ ତ ଆମର ହେଲାନି। ନିଜ ସ୍ୱାର୍ଥ ପାଇଁ, ନିଜ ଖୁସି ପାଇଁ ନିଜ ଜାତି ପରିବର୍ତ୍ତନ କରିଦେଲା। ଆରେ ସେଇଟା ଆମର କି ପୁଅ ବା? ତଥାପି ଏ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର ଏକା ଜିଦ୍, ଆମେ ଚିନୁକୁ ଦେଖା କରିବାକୁ ଯିବୁ। ଚୈତା, ଏ ଚୈତା।